ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଗୁରୁଦେବ। ଆଜି ଏକ ଭିନ୍ନ ସ୍ୱାଦର କବିତା ଆତଙ୍କବାଦ ଉପରେ, ସନ୍ତ୍ରାସବାଦ ଉପରେ। ଆପଣମାନେ ସମସ୍ତେ ଜାଣିଥିବେ, ବିଶ୍ୱର କୋଣ ଅନୁକୋଣରେ ସବୁଠି ଚାଲିଛି ସନ୍ତ୍ରାସବାଦ, ଆତଙ୍କବାଦୀଙ୍କ ତାଣ୍ଡବ। ଏହି ବିଷୟବସ୍ତୁ ଉପରେ କବିତାଟିଏ ମୁଁ ଲେଖିଛି, ବିଶ୍ଵ ନେତାଙ୍କୁ ଖୋଲା ଚିଠି। କବିତାର ଶୀର୍ଷକ ବିଶ୍ଵ ନେତାଙ୍କୁ ଖୋଲା ଚିଠି। ତାହେଲେ ଆସନ୍ତୁ ଶୁଣିବା ସେଇ କବିତାଟି। ବିଦ୍ରୋହର ସ୍ୱର ଉତ୍ତୋଳନ କର ଅତ୍ୟାଚାରୀ ବିରୁଦ୍ଧରେ, ବିଦ୍ରୋହର ସ୍ୱର ଉତ୍ତୋଳନ କର ଅତ୍ୟାଚାରୀ ବିରୁଦ୍ଧରେ। ଆତଙ୍କବାଦୀଙ୍କ ବିଦ୍ରୂପର ହସ ବାଜୁନାହିଁ କି କାନରେ? ବିସ୍ଫୋରଣ ଧୂଆଁ ବନ୍ଧୁକର ନିଆଁ, ବିସ୍ଫୋରଣ ଧୂଆଁ ବନ୍ଧୁକର ନିଆଁ, ଧ୍ୱଂସର ଧ୍ୱନି ଜାଳୁଛି। ମାନବବାଦର କଲିଜା ଉପରେ ମୃତ୍ୟୁ ତାଣ୍ଡବ କରୁଛି। କିଏ ସେ ଦେଉଛି ଅସ୍ତ୍ରଶସ୍ତ୍ର ସବୁ, ଜଗାଉଛି ଅର୍ଥବଳ, ତାଲିମ ଶିବିର ଆୟୋଜନ କରି ନଷ୍ଟ କରୁଛି ସମ୍ବଳ। ଅବଳା ଉପରେ ପାଶବିକତାର ବଢ଼ି ଚାଲେ ଅତ୍ୟାଚାର। କ୍ରୀତଦାସୀ କରି ଦେହର ଭୋକକୁ, କ୍ରୀତଦାସୀ କରି ଦେହର ଭୋକକୁ ସନ୍ତୁଷ୍ଟ କରେ କୁକୁର। ତିଳ ତିଳ କରି ଦିନ ରାତି ଜଳେ କାମନାରେ ଅନ୍ଧ ହୋଇ, ନାରୀ ସ୍ୱାଧୀନତା ପ୍ରଗତି ଉପରେ ଦିଏ ଅଙ୍କୁଶ ଲଗେଇ। କେତେ ଦିନ ଆଉ ରହିବ ନୀରବ, କେତେ ଦିନ ଆଉ ରହିବ ନୀରବ, ବିଶ୍ୱର ନେତାଏ କୁହ। ଖୋଲା ଚିଠିଟିଏ ତୁମକୁ ଲେଖୁଛି, ଚିଠିର ଉତ୍ତର ଦିଅ। ଭୋକର ଭୂଗୋଳ ଅନେକ ଦେଶରେ, ଭୋକର ଭୂଗୋଳ ଅନେକ ଦେଶରେ, ଅନ୍ନ ପାଇଁ ହାହାକାର। ଧ୍ୱଂସ କରିଦେଇ ଆତଙ୍କ ଶିବିର, ପୋଛି ଦିଅ ଲୁହଧାର, ପୋଛି ଦିଅ ଲୁହଧାର। ହେ ବିଶ୍ୱର ମାନ୍ୟଗଣ୍ୟ ବିଶ୍ୱ ନେତାମାନେ, ଏ ଆତଙ୍କବାଦ ଶିବିର ଯେଉଁମାନେ ଚଳାଉଛନ୍ତି ସେମାନଙ୍କୁ ଧ୍ୱଂସ କରିଦିଅ। ବିଶ୍ୱର କୋଣ ଅନୁକୋଣରେ ଯେଉଁ ଆତଙ୍କବାଦ ଚାଲିଛି, ଅନେକ ଦେଶର ଲୋକମାନେ ଖାଇବାକୁ ପାଉନାହାନ୍ତି, ପାଣି ଟୋପେ ନାହିଁ। ତେଣୁ ସେ ଆତଙ୍କବାଦ ଉପରେ ଯେଉଁ ଅର୍ଥ ଖର୍ଚ୍ଚ କରୁଛନ୍ତି ଯେଉଁମାନେ ନିଷ୍ଠୁର ହେଇ, ସେମାନଙ୍କୁ ଧ୍ୱଂସ କରି, ତାଙ୍କ ଆଡ଼କୁ ଧ୍ୱଂସ କରି ପୃଥିବୀରେ ଲୋକମାନଙ୍କ ମନରେ, ନିରୀହ ନିଷ୍ପାପ ଶିଶୁଙ୍କ ମନରେ, ଓଠରେ ହସ ଫୁଟାଇ ଦେବାର ଚେଷ୍ଟା କରାଯାଉ। ଆଉ ବିଶେଷ କିଛି କହିବିନି ଆଜି ପାଇଁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଗୁରୁଦେବ।